ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା ପବିତ୍ର ପଣା ସଂକ୍ରାନ୍ତିରେ ଆଜି ହେଲା ଆମେ ମା ମଙ୍ଗଳା କମିଟି ତରଫରୁ ଆମ ଗାଁ ଛକରେ ଆଉ ମିନିମମ୍ 800ରୁ 1000 ଲୋକମାନଙ୍କ ପାଇଁ ବହୁତ ସ୍ପେଶାଲ୍ ପଣା ହେଉଛି। ଆଉ ସେଥିପାଇଁ ଆମେ କିଛି ଜାମୁ ଡାଳ ନେଇକି ଆଉ ଗୋଟେ ଛୋଟିଆ ତମ୍ବୁ ବନେଇବା। ଆଉ ସେଇ ତମ୍ବୁ ଭିତରେ ଗୋଟେ ମାଟି ହାଣ୍ଡି ରଖି ଗୋଟେ ଟ୍ୟାପ୍ ସିଷ୍ଟମ୍ କରାଯିବ, ଯେମିତି ମାନେ ଯେଉଁ ଭାଇମାନେ ରାସ୍ତାରେ ଗଲେ ବି ପାଣି ନିଶ୍ଚିତ ଭାବରେ ଆଣିକି ପିଇପାରିବେ। ଆଉ ଦେଖନ୍ତୁ, ଏଠି ପଣା ବନା ହେଇକି କିଛି ବହୁତ ଦିଆ ହେଇଗଲାଣି। ମିନିମମ୍ 2 ହାଣ୍ଡି 3 ହାଣ୍ଡି ପଣା ବନା ହେଇଥିଲା ଆଉ କିଛି ଲୋକଙ୍କୁ ଦିଆ ହେଇଯାଇଛି। ଆଉ ପୁଣି ତୁଆ ବନା ଚାଲିକି ରାସ୍ତାରେ ଆମ ପିଲାମାନେ ଅଛନ୍ତି। ଦେଖନ୍ତୁ, ସବୁ ଭାଇମାନେ ଆମର ତୁଆ ତୁଆ ପଣା ବନା ଚାଲିଛି, ଏଣେ ଦିଆଦୁଇ ଚାଲିଛି। ସବୁ ଭାଇମାନଙ୍କୁ ଅଟକେଇକି ଆମେ ବହୁତ ଚେଷ୍ଟା କରୁଛୁ ପଣା ଦେବା ପାଇଁ। ଆଉ ଯେଉଁମାନେ ଚାହିଁଲେ ଖାଲି ପଣା ପିଇ ପାରୁଥିଲେ, ଆଉ ପ୍ଲସ୍ ସାଧା ପାଣି ବି ବ୍ୟବସ୍ଥା ହେଇପାରୁଥିଲା, ସାଧା ପାଣି ବି ପିଇ ପାରୁଥିଲେ। ଆଉ ସ୍ପେସିଆଲ୍ ବହୁତ ବଢ଼ିଆ ବଢ଼ିଆ ପଣା ତିଆରି କରାହେଇଥିଲା। ସବୁ ପ୍ରକାର ଆଇଟମ୍ ମିଶିକି ପୁରା ମସ୍ତ କି ପଣା ବନାହେଇଥିଲା, ମସ୍ତ ଲାଗୁଥିଲା। ଆଉ ବହୁତ ଲୋକମାନଙ୍କୁ ଅଟକେଇକି ତଥାପି ଆମେ ବହୁତ ଚେଷ୍ଟା କରୁଛୁ ଦେବା ପାଇଁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଏଇଟା ଦେଖନ୍ତୁ, ଗୋଟେ ସ୍ପେଶାଲ୍ ଆଉ ଗୋଟେ ଆଇଟମ୍ ବନା ହେଉଛି, ଖାଲି ଭାଙ୍ଗ ପଣା ଗୋଟେ ବନା ହେଉଛି ଆମ ପିଲାମାନଙ୍କ ପାଇଁ। ଆଉ ସେମାନେ କହିଲେ, ନା, ଆମେ ବି ଟିକେ ଭାଙ୍ଗ ପଣା ପିଇବା ଆଜି, ରିମଝିମ ହେବା ଯେତେ ଯାହା ଆଜି ବହୁତ ପବିତ୍ର ପଣା ସଂକ୍ରାନ୍ତିରେ। ଆଉ ସେମାନଙ୍କ ପାଇଁ ବି ଗୋଟେ ଭାଙ୍ଗ ପଣା ସ୍ପେଶାଲି ଗୋଟେ ବନା ହେଇଛି। ଆଉ ଦେଖନ୍ତୁ, ଭାଙ୍ଗ ପଣା ପୁରା ବାଗେଇକି ପିଇକି ପୁରା ଏନ୍ଜୟ କରିକି ଆଉ ଗୋଟେ ଭାଇମାନେ ତାସ ଖେଳିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଜଗନ୍ନାଥ।